ମଟନ କାହିଁ ଯେ? ମଟନ କିଲୋ ଦିଅ, ମାଛ କିଲୋ ନେଲେ।
100 ଟଙ୍କା ମାଛ ଦେଇଥାନ୍ତ।
ହାଇ ସାଙ୍ଗମାନେ, good morning all of you, Jay Jagannath. Welcome to Star Life Vlogs 911। ବର୍ତ୍ତମାନ ଟାଇମ୍ ହେଇଛି ଭୋର କେତେ, 4:30, 4:50 ବେଳେ, 5ଟା ବାଜିବ। ଆଉ ସାଙ୍ଗ ବର୍ତ୍ତମାନ ଦୋକାନ ନେଇ ଛାଡ଼ିବି, କାହିଁକିନା ରାତି ଅନିଦ୍ରା ଡ୍ୟୁଟି ହେଇକି ସେ ପୁରା ହାଲିଆରେ ଶୋଇଛି। ସେ ଯାଇଥିଲା ଅଲଗା ଅଲଗା ମାନେ କାମରେ ଯାଇଥିଲା, କିନ୍ତୁ ସେଇ କାମ କିନ୍ତୁ ଏକ୍ସଟ୍ରା କାମ କରୁଥିଲା ଏଇଠି ଆସିକି। ଆଉ ତାକୁ ନେଇ ଦୋକାନ, ଆମ ଦୋକାନ ନେଇ ଛାଡ଼ିବାକୁ ପଡ଼ିବ। ଏ ପୁଅ, ଉଠରେ। ହଁ, ଆରେ ଆସୁନୁ। ଏତେ ନିଦ, ମୁଁ ଉଠି ଉଠି ପାରିଲିନି, ବାଧିକି ଘରକୁ ଆସିଲି। ତାହେଲେ ଚାଲିକି ଯିବ ଆଉ ମୋର ମୁଁ ଚାଲିକି ଶୋଇବି। ଆଜି ଶୁକ୍ରବାର, କ'ଣ ଗୋଟେ ଆଇଥିବ ଗୋଟେ ପେଟରେ ଦେଖିଲେ ଚିଙ୍ଗୁଡ଼ି ନା କଙ୍କଡ଼ା କ'ଣ ଗୋଟେ ଆଇଛି, ଦେଖିବା। ଆଜି ବଢ଼ିଆ ଆଇଟମ୍ ଗୋଟେ ହବ ଆଉ ଖାଇବା ପେଟ ନାଦରିକି। ଚାଲ ଦେଖିବା କ'ଣ ଆସିଛି। ଆମେ ଗୁଗୁ ଘରେ ଆସି ପହଞ୍ଚି ଯାଇଛି, ଦେଖିବା ଗୁଗୁ କ'ଣ କରୁଛି, ସେ ପୁରା ରିଆକ୍ସନ୍ କ'ଣ। ଗୋଟେ ଜିନିଷ ଆଣିଛି ତା ପାଇଁ। ଆଉ ଫାଇନାଲ୍ ସାଙ୍ଗରେ ଗୁଗୁ ଦେଖିବା ପାଇଁ ଏଇଟା ଆଣିଥିଲି, ସେ ଉଠିବା ନାଁ ଗନ୍ଧ ଧରୁନି। ଛାଡ଼, ସେ ହେଲା ପରେ ଖାଇବ ରୋଷେଇ। ଆଉ ଘରକୁ ବର୍ତ୍ତମାନ ନେଇକି ପଳେଇବା। ଆଉ କରୁଛୁ
ମସଲା।
ମାଛ। ଓହୋ, ଚିଙ୍ଗୁଡ଼ି ରୋଷେଇ ହେଲାନି? କାମ କର ନା, ତାଙ୍କ କାମ ମତେ କରିବାକୁ ପଡ଼ିଲା। ଆଉ କି ଖରା! ହଁ, ତାର ଚିଙ୍ଗୁଡ଼ି ଅଛି ନା? ଚିଙ୍ଗୁଡ଼ି ଅଛି, ମାଛ ଅଛି ଆହୁରି। ଖରାରେ ଆଉ କାମ କରିହବନି। ଯିବେ ପୁଣି ଦୋକାନ। ଏ ତ ନାଗ ନାହିଁ, ମତେ ଆଜି ଭିଣେଇ ଦୋକାନ ରହିବାକୁ ପଡ଼ିଲା। ମଟନ କାହିଁ ଯେ? ମଟନ କିଲୋ ଦିଅ, ମାଛ କିଲୋ ନେଲେ।
100 ଟଙ୍କା ମାଛ ଦେଇଥାନ୍ତ।
ନାଗ କୁଆଡ଼େ ହେଲା?
ବ୍ୟାଗ ତ ଆଗ ଧୋଇ।
ଭାଇ, ନାଗ କୁଆଡ଼େ ହେଲା?
ବସିଥିଲେ ବସ୍ତା ମୁଡ଼ି।
କୁଆଡ଼େ ଯାଉଛ? ନାଗ କୁଆଡ଼େ ହେଲା କହୁନା?
ନାଗ ସେ କୁଆଡ଼େ ଗଲା, ମତେ କାଇଁ ପଚାରୁଛୁ?
ତା ଡ୍ୟୁଟି ମୋର ଆଜି ପଡ଼ିଯାଇଛି ଆଉ।
ପଡ଼ିଗଲା, ତା ଦେହ ମୁଣ୍ଡ ଭଲ ନାହିଁ ଆଉ।
ହଁ, ହଉ ଆଉ ମେଡିକାଲ ଦେଖଉନି ଆଉ, ଯାଇଥିଲା ଯାଇଥିଲା।
ଦିଅ ସେତିକି ହେଇଥିବ, ଯାଇଥିବ।
କ'ଣ କହିଲ?
ଛଡ଼ା କରିଦେବୁ ସେ ଦରକାର।
ହଁ।
ଅଛି।
ଦୋକାନ କାମ ସାରି ଦେଇକି ଆସିକି ଖିଆ ପିଆ ଖାଏ, ବ୍ରସ୍ କରି ଖାଇକି ଅଛି। ଗଲୁ।
ଘାଣ୍ଟ।
ଚିଙ୍ଗୁଡ଼ି କେତେ ଛୋଟ ହେଇଗଲା ନା? ଆଉ କ'ଣ? ମାଛ ଭଜା।
ମାଛ ଘାଣ୍ଟ, ଡାଲି
ଯେ ଖରାଦିନ ଖାଇକି ଶୋଇପଡ଼ିବା, ରାତି ଅନିଦ୍ରା ଭୋକ ହବ।